ଗତ 10 ବର୍ଷ ହେଲା ଚେନ୍ନାଇ ସୁପର କିଙ୍ଗସର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଛି ଫ୍ରାଞ୍ଚାଇଜ୍। ଆହତ ସମସ୍ୟା ଯୋଗୁଁ ଜାଡେଜା ଚଳିତ ଆଇପିଏଲ୍ର ଅବଶିଷ୍ଟାଂଶ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ତାଙ୍କ ପଞ୍ଜରାରେ ଆଘାତ ଲାଗିଥିଲା। ଲିଗ୍ରୁ ବାଦ୍ ପଡ଼ିବା ଏବଂ ଇନଷ୍ଟାଗ୍ରାମରେ ସିଏସ୍କେ ଅନଫଲୋ କରିବା ଦ୍ୱୟ ଘଟଣା ଯୋଗୁଁ ଫ୍ରାଞ୍ଚାଇଜ୍ ଓ ଅଲରାଉଣ୍ଡରଙ୍କ ମଧ୍ୟରେ କିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। ଉଲ୍ଲେଖଯୋଗ୍ୟ, ଜାଡେଜାଙ୍କୁ ପ୍ରଥମ ଖେଳାଳି ଭାବେ ସିଏସ୍କେ 16 କୋଟି ଟଙ୍କାରେ ରିଟେନ୍ କରିଥିଲା। ଆଇପିଏଲ୍ ଆରମ୍ଭ ହେବାର 2 ଦିନ ପୂର୍ବରୁ ତାଙ୍କୁ ଅଧିନାୟକ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। କିନ୍ତୁ ତାଙ୍କ ନେତୃତ୍ୱରେ ଦଳକୁ ଆଠଟି ମ୍ୟାଚ୍ରେ ଛଅଟିର ପରାଜୟ ମୁହଁ ଦେଖିବାକୁ ପଡ଼ିଥିଲା। ଏପରିକି ଜାଡେଜା ଫର୍ମ ମଧ୍ୟ ହରାଇଥିଲେ। ସେ 10 ମ୍ୟାଚ୍ରେ 116 ରନ୍ କରିବା ସହ 5 ୱିକେଟ୍ ନେଇଥିଲେ। ତାପରେ ନିଜ ଖେଳ ଉପରେ ଧ୍ୟାନ ଦେବା ପାଇଁ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଥରେ ଦଳର ନେତୃତ୍ୱ ନେବାକୁ ଅନୁରୋଧ କରିଥିଲେ। ଧୋନି ନେତୃତ୍ୱ ନେବା ପରେ ସିଏସ୍କେ 3ରୁ 2 ମ୍ୟାଚ୍ ଜିତିଛି।